କଥା ହେଉଛି ଯେ ଏଇ ଯେଉଁ ସରକାର ଏବେ ଘୋଷଣା କରିଛନ୍ତି, ପୁରୁଣା ଗାଡ଼ିରେ ସବୁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ ଏବଂ ଡିସେମ୍ବର ମାସ ଭିତରେ ସେ କାର୍ଯ୍ୟ ସେ ସମ୍ପାଦନ କରିବେ। ଆମେ କହିବାକୁ ଏଠି ଚାହୁଁଛୁ ଯେ ଆମେମାନେ ସମସ୍ତେ ଜଣେ ଜଣେ ପେଣ୍ଟିଂ ଆର୍ଟିଷ୍ଟ। ପୂର୍ବରୁ ଆମେମାନେ ରଙ୍ଗ ତୁଳି ଦ୍ୱାରା, ଆପଣମାନେ ଜାଣିଛନ୍ତି, ଯେତେ ଯେଉଁ ଆର୍ଟ ଦୋକାନ ଥିଲା, ଆର୍ଟ ଦୋକାନରେ ବ୍ୟାନର, ସାଇନ୍ ବୋର୍ଡ଼ ଲେଖିକି ଆମେ ପରିବାର ପ୍ରତିପୋଷଣ କରୁଥିଲୁ। ତାପରେ ପରେ ଯେତେବେଳେ ଫ୍ଲେକ୍ସ ମେସିନ୍ ଆସିଲା, ସେତେବେଳେ ଆମ ରୋଜଗାର ଗଲା। ତାପରେ ଅନ୍ତତଃ କିଛି ଜଣ ନମ୍ବର ପ୍ଲେଟ୍ କରିକି ଚଳୁଥିଲେ। ଯେତେବେଳେ ନୂଆ ପରିବହନ ନୀତି ଆସିଲା, ସେତେବେଳକୁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ ସେ ରୋଜଗାର ତାଙ୍କ ହାତରୁ ଗଲା, କାରଣ ନୂଆ ଗାଡ଼ିରେ ସବୁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲା। ବାକି ଆଉ ଯେଉଁ କିଛି ପୁରୁଣା ଗାଡ଼ି ଥିଲା, ତାକୁ ବି କିଛି ରୋଜଗାର କରିକି ଚଳୁଥିଲେ ଆର୍ଟିଷ୍ଟ ଦୋକାନୀମାନେ। ପାଖାପାଖି ଓଡ଼ିଶାରେ 20,000 ଏଥିରେ ଉପକୃତ ହେଉଥିଲେ, 20,000 ପରିବାରର ଗୁଜୁରାଣ ଏଥିରେ ମେଣ୍ଟୁଥିଲା। କିନ୍ତୁ ଆଜି ସରକାର ସେଇ ରୋଜଗାର ବି ଛଡ଼େଇ ନେଇଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି ବିକଳ୍ପ ବ୍ୟବସ୍ଥା ବି କରିନାହାନ୍ତି। ତେଣୁ ସରକାରଙ୍କ ଏଇ ଯେଉଁ ନୀତିକୁ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ ଏମାନଙ୍କ ଯେଉଁ 20,000 ପରିବାର, ସେମାନଙ୍କୁ ବିକଳ୍ପ ରୋଜଗାର ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ଏଇ ଯେଉଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଯେଉଁ ଠିକାଦାରମାନଙ୍କ ଦ୍ୱାରା କରାଯାଉଛି, ଏ ଠିକାଦାରୀ ପ୍ରଥା ବନ୍ଦ କରାଯାଉ ଆଉ ପ୍ରକୃତ ହାଇସିକ୍ୟୁରିଟି ବୋର୍ଡ଼, କାରଣ ସରକାର ଏବେ ଯେଉଁ ହାଇସିକ୍ୟୁରିଟି ନାଁରେ ଯେଉଁ ନମ୍ବର ଇଏ କରୁଛନ୍ତି, କେବଳ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏଥିରେ ଆପଣମାନେ ଦେଖିବେ, ଯେଉଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି, ତାକୁ ଭିଡ଼ିଲେ ବାହାରି ଯାଉଛି, ତାକୁ ଲିଭେଇଲେ ବି ଲିଭେଇ ଯାଉଛି। ତ ସେଥିରେ ହାଇସିକ୍ୟୁରିଟି କ'ଣ ରହିଲା? ଯେଉଁ ଆପଣ ସେଥିରେ ଦେଖିବେ, ଗୋଟେ କୋଡ଼୍ ରହୁଛି, ତାକୁ ଲିଭେଇଲେ ଲିଭି ଯାଉଛି। ତେଣୁ ସେଥିପାଇଁ ଆମେ ବି କହୁଛୁ, ହାଇସିକ୍ୟୁରିଟିଟା ସମସ୍ତଙ୍କ ସୁରକ୍ଷା ପାଇଁ। ଆଜି ପର୍ଯ୍ୟନ୍ତ ହାଇସିକ୍ୟୁରିଟି ନମ୍ବର ଲାଗିକି ଗାଡ଼ି ଚୋରି ହେଇଛି, କିନ୍ତୁ ପୋଲିସ ବି ଆଜି ପର୍ଯ୍ୟନ୍ତ ସେ ଗାଡ଼ି ଉଦ୍ଧାର କରିପାରିନି। ତ ହାଇସିକ୍ୟୁରିଟି କୁଆଡ଼େ ଆସିଲା? ଇଏ କେବଳ ଏ ଯେଉଁ ଝିଣ୍ଟିକା ମାରି ବଣି ପୋଷିବା ନ୍ୟାୟ। ସରକାର ଏଠି 20,000 ପରିବାରକୁ ତଳିତଳାନ୍ତର କରିକି ମାତ୍ର କିଛି ଲୋକଙ୍କ ରୋଜଗାର ବଢ଼ାଇବା ପାଇଁ ସେ ଉଦ୍ୟମ କରୁଛନ୍ତି। ତେଣୁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ଏହାର ବିକଳ୍ପ ବ୍ୟବସ୍ଥା, ଏଇ ଯେଉଁ 20,000 ପରିବାରଙ୍କ ପାଇଁ ଯଦି ବିକଳ୍ପ ବ୍ୟବସ୍ଥା ସରକାର କିଛି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।